ସମୀକ୍ଷା ଜୀବନ ସର୍ବଦା ବିଫଳ ହୁଏ। ଆତ୍ମସମୀକ୍ଷା ଅର୍ଥ ମୁଁ ଯାହା କରୁଛି, ଯାହା କହୁଛି, ଯାହା ଭାବୁଛି, ତାହା ଠିକ୍ କିମ୍ବା ଭୁଲ, ତାହା ସମାଜ ପାଇଁ ହିତକାରକ ନା ଅହିତକାରକ। ଯଦି ଏହା ହିତକାରକ ନୁହେଁ, ଧର ମୁଁ ମଦ୍ୟ ପିଉଛି, ମୁଁ ଯଦି ନିଜେ ସମୀକ୍ଷା ନ କରିବି ଇଏ ମଦ୍ୟ ମୋ ଶରୀର ପାଇଁ ହାନିକାରକ ନା ଲାଭକାରକ। ସେଇଭଳି ଭାବରେ ମୁଁ ଯେଉଁ କାମ କରୁଛି, ଯେଉଁ କର୍ମରେ ପରର ସ୍ୱାର୍ଥ ବା ଅନ୍ୟର ସ୍ୱାର୍ଥ କିଛି ନଷ୍ଟ ହେବ ନାହିଁ, ସେମିତିଆ କର୍ମକୁ ହିଁ କୁହାଯାଏ ପ୍ରକୃତ ସତ୍କର୍ମ। ଯେଉଁମାନେ ଏଭଳି କର୍ମ କରନ୍ତି ନାହିଁ, ନିଜକୁ ସମୀକ୍ଷା କରନ୍ତି ନାହିଁ, ମାନେ ଭୁସ୍ ଭାସ ଉଠିଲେ କ'ଣ ଗୋଟେ ଚିନ୍ତା କଲେ, କ'ଣ ଗୋଟେ କହିଲେ, କୋଉ କୋଉ କ'ଣ ଗୋଟେ କହିଦେଲେ, ଭୁଲ ମାଗିଲେ, କ'ଣ ଗୋଟେ କରିଦେଲେ, କାହାକୁ ଗୋଟେ ଚଟକଣା ପକଉ ପକଉ ସିଏ ହୁଏତ ତାର ଜୀବନ ଦୀପ ଲିଭିଗଲା ଓ ଜେଲରେ ପଶିଲେ। ତେଣୁ ଭାଗବତ କହିଛନ୍ତି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।